ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଡୁଲ୍ ର ସେକେଣ୍ଡ ବାର୍ଥଡେ ବହୁତ ଜଲ୍ଦି ଆସୁଛି। ସେଥିପାଇଁ ଆମେ ଭାବିଲୁ ସେଇ ସ୍ପେଶାଲରେ ଗୋଟେ ଟ୍ରିପ୍ ହେଇଯାଉ। ସେଥିପାଇଁ ଆମେ ଭୋରୁ ଭୋରୁ ବାହାରି ଆସିଲୁ Ooty. Ooty ବାଙ୍ଗାଲୋରରୁ 262 କିଲୋମିଟର ଦୂର, ପ୍ରାୟ 5ରୁ 6 ଘଣ୍ଟା ଭଳିଆ ଲାଗେ। ବାଟରେ ଆମେ ଟିକେ ବ୍ରେକଫାଷ୍ଟ କରିଦେଇଥିଲୁ। ବ୍ରେକଫାଷ୍ଟରେ ସାଉଥ୍ ସ୍ପେଶାଲ ଦୋସା ଆଉ ଚା ପିଇ ଚାଲିଲୁ Ooty ଅଭିମୁଖେ।
Ya sin ritmo bailábamos los dos.
Ooty ରାସ୍ତା ଏତେ ସୁନ୍ଦର ନେଚର ସହ ସେଠି ରାସ୍ତା କଡ଼େ କଡ଼େ ହରିଣମାନଙ୍କୁ ବି ଦେଖିବାକୁ ମିଳିଥିଲା।
Y murmuraste sin saber muy bien por qué: "Amaría extrañarte al menos una vez por mes". Ya sé, mujer, esto es así. Desde el principio supe que esto era el fin. Lo sé y sabes.
ଏଠି ଇଭିନିଂରେ ହାତୀ ବି ଆସନ୍ତି ଆଉ ଏଠି ବି ଗୋଟେ ଆମେ ହାତୀ ଦେଖିଥିଲୁ। ଆଉ ତା ସହ ମାଙ୍କଡ଼ ବି ଏଠି ବହୁତ ରାସ୍ତା ରାସ୍ତା ଥିଲେ।
Esa risa puso el final del hermoso papelón. Y de ahí al humo como un tren llegando a la estación. Vengo de lejos aprendiendo a mentir. Con un viaje corto fue suficiente para mí. Y le dije:
ଏ ରାସ୍ତା ଏତେ ସୁନ୍ଦର ଥିଲା ଯେ video ଯେତେ କଲେ ବି ମନ ଭରୁନଥିଲା।
"Es así. El fin fue siempre el principio para mí. Lo sé y sabes, esto es así. No importa el orden si entendés por dónde ir". La salida fue el primer paso.
ତାପରେ ଆସିଯାଇଥିଲା ଟି ଗାର୍ଡେନ୍। ଉଟିରେ ତ ଆପଣମାନେ ଜାଣିଥିବେ ଟି famous. Show ଟି garden ପୁରା step step ହେଇକି ଲାଗିକି ରହିଥିଲା।
Tener saudade va a ser lo mejor para los dos, me dijo. Y me llegaste en serio, esquivando el corazón. Ah. Lo sé, mujer, esto es así. El fin fue
finally ଆମେ ପହଞ୍ଚି ଯାଇଥିଲେ ହୋଟେଲରେ। ହୋଟେଲ ଆମର ଆଗରୁ ବୁକ୍ ହେଇସାରିଥିଲା। ଏଠିକା କ୍ଲାଇମେଟ୍ ବହୁତ ହି ଥଣ୍ଡା ଥିଲା।
Esto es así. No importa el orden si entendés por dónde ir.
First ଆମେ ଆଗେ ଆସି ହୋଟେଲ କ୍ୟାଣ୍ଟିନରେ ଲଞ୍ଚ କରିଦେଇଥିଲୁ। ତାପରେ ହୋଟେଲ ଆସି କିଛି ଟାଇମ୍ ରେଷ୍ଟ ନେଇ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ଯେହେତୁ ଅଲରେଡ଼ି ଇଭିନିଂ ହେଇସାରିଥିଲା, ତ ସେଥିପାଇଁ ଆମେ ଖାଲି ଚକୋଲେଟ୍ ସପ୍କୁ ହିଁ ଆସିଥିଲୁ। ଏଠି ଚକୋଲେଟ୍ ବି ବହୁତ ଫେମସ୍, ସେଥିପାଇଁ ଆମେ ଆମ ଘର ପାଇଁ ଚକୋଲେଟ୍ ବି ନେଇଥିଲୁ। ଏଠି ଥଣ୍ଡା ଅଧିକ ଯୋଗୁଁ ଏଠି ଦୋକାନ ବଜାର ବହୁତ ଜଲ୍ଦି ବନ୍ଦ ହେଇଯାଏ। ସେଥିପାଇଁ ଆଗ ଆମେ ରେଷ୍ଟୁରାଣ୍ଟ ଆସି ଆଗ ଡିନର୍ କରିଦେଇଥିଲୁ। ତାହେଲେ ଆଜି ଉଟିର ଫାଷ୍ଟ ଡେ ଆମର ଏମିତି ହିଁ ଥିଲା। ନେକ୍ସଟ ଡେ ଆଉ ଗୋଟେ ବ୍ଲଗ୍ରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।